ନମସ୍କାର ଫ୍ରେଣ୍ଡସ୍, ମୁଁ ସାଗର। ଆପଣମାନେ ଦେଖୁଛନ୍ତି ଏକ୍ସେସ୍ ୱାର୍ଲଡ ମି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟ୍ୟୁଟୋରିଆଲରେ ଆମେ ବେସିକ୍ ଇଂଲିଶ ଗ୍ରାମାରର ଟେନ୍ସ ସମ୍ପର୍କରେ ଆଲୋଚନା କରିବା। ଏହାକୁ ଆଲୋଚନା କରିକି ଶୁଣାଇଛନ୍ତି ଆମର ଗଣେଶ ଭାଇ। ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଗଣେଶ ଭାଇଙ୍କୁ ବହୁତ ବହୁତ ସ୍ୱାଗତ।
ମାନେ ପ୍ରେଜେଣ୍ଟ ଟେନ୍ସର କିଛି ଆସ୍ପେକ୍ଟ, ଯେଉଁଟାକି present simple, present progressive, present perfect, present perfect progressive। ତ ଏ ଆସ୍ପେକ୍ଟ ଭିତରେ ପ୍ରେଜେଣ୍ଟ ସିମ୍ପଲ୍ ଆଜି ପଢ଼ିବା। ତା ପୂର୍ବରୁ ମୁଁ କହିବି କିଛି। ଆମର ପ୍ରତ୍ୟେକ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଚାରିଟା ଆସ୍ପେକ୍ଟରେ। ସେଗୁଡ଼ିକ ହେଲା present simple, present progressive, present perfect, present perfect progressive। ସେହିପରି ପାଷ୍ଟ ଟେନ୍ସ ବି ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ? Past simple, past progressive, past perfect, past perfect progressive। Future ତ ଟାଇମ୍ ରହୁଛି, ତାର ବି ଚାରିଟା ଅଛି, ଯେମିତି future simple, future progressive, future perfect, future perfect progressive। ତ ଏହିପରି ଭାବେ ପ୍ରତ୍ୟେକ ଟେନ୍ସକୁ ଚାରୋଟି ଆସ୍ପେକ୍ଟରେ ବିଭକ୍ତ କରାଯାଇଛି। ତ ସେ ଆସ୍ପେକ୍ଟ ଭିତରୁ ଆଜି ପଢ଼ିବା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ କ'ଣ? ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର କ'ଣ? ପ୍ରେଜେଣ୍ଟ ସିମ୍ପଲ୍ ଆମେ କେଉଁ କେଉଁ ଜାଗାରେ ୟୁଜ୍ କରିବା? ତ ଆଜି ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର, ତାପରେ ଦେନ୍ ପ୍ରେଜେଣ୍ଟ ସିମ୍ପଲ୍ରେ ବ୍ୟବହାର ହେଉଥିବା ସେଣ୍ଟେନ୍ସ ଗୁଡ଼ିକ। ପ୍ରତ୍ୟେକ ଆସ୍ପେକ୍ଟରେ ଚାରି ପାଞ୍ଚଟି ସେଣ୍ଟେନ୍ସ ବ୍ୟବହାର କରାଯାଏ, ଯେମିତିକି ଆଫର୍ମେଟିଭ ମାନେ ଆସ୍ତିବାଚକ ବାକ୍ୟ, ଆଫର୍ମେଟିଭ ସେଣ୍ଟେନ୍ସ ଆସ୍ତିବାଚକ ବାକ୍ୟ, ନେଗେଟିଭ ସେଣ୍ଟେନ୍ସ ନାସ୍ତିବାଚକ ପ୍ରଶ୍ନ, ମାନେ ନେଗେଟିଭ ସେଣ୍ଟେନ୍ସ ନାସ୍ତିବାଚକ ବାକ୍ୟ। ସେହିପରି ଇଣ୍ଟରଗେଟିଭ ନେଗେଟିଭ ସେଣ୍ଟେନ୍ସ ପ୍ରଶ୍ନ ନାସ୍ତିବାଚକ, ଇଣ୍ଟରଗେଟିଭ ସେଣ୍ଟେନ୍ସ ପ୍ରଶ୍ନବାଚକ। ପୁଣି ଇଣ୍ଟରଗେଟିଭ ସେଣ୍ଟେନ୍ସକୁ ଆମେ କ'ଣ କରିପାରିବା? ୟେସ୍ ନୋ କୋଶ୍ଚିନ୍, ହଁ ନାଇଁ ପ୍ରଶ୍ନ ଉତ୍ତର। Next WH question, WH word question ମାନେ WH word question means WH word ସେଇ କୋଶ୍ଚିନ୍ରେ ଥିବ। ତ ଏଇଭଳି ଭାବରେ ଆମେ present simple, present progressive, present perfect, present perfect progressive, past simple, past simple, past progressive, past perfect, past perfect progressive, ଏହିପରି ଭାବରେ ପ୍ରତ୍ୟେକ ଟେନ୍ସର ପ୍ରତ୍ୟେକ ଆସ୍ପେକ୍ଟକୁ ପାଞ୍ଚଟି ଭାଗରେ ବିଭକ୍ତ କରୁ। କାହିଁକି ନା ଆମେ କଥାବାର୍ତ୍ତା କରୁ ବା ଲେଖିବା ସମୟରେ, କଥାବାର୍ତ୍ତା କରିବା ସମୟରେ ବିଭିନ୍ନ ପ୍ରକାର ବାକ୍ୟ ଗୁଡ଼ିକ ବ୍ୟବହାର କରିଥାଉ, ଯେଉଁଟାକି ଆମେ ଦୈନନ୍ଦିନ ଜୀବନରେ ଆସିଥାଏ। ସେଇଥିପାଇଁ ହିଁ ଆମର ଷ୍ଟ୍ରକ୍ଚର ସହ ସେଗୁଡ଼ିକର ବ୍ୟବହାର ଜାଣିବା ନିତାନ୍ତ ଆବଶ୍ୟକ। ତ ବିଭିନ୍ନ ଟେନ୍ସ, ବିଭିନ୍ନ ଆସ୍ପେକ୍ଟର ବିଷୟ ଉପରେ ଆଜି ଆଲୋଚନା କଲେ। ବର୍ତ୍ତମାନ ଯିବା ପ୍ରେଜେଣ୍ଟ ସିମ୍ପଲ୍ ଆଫର୍ମେଟିଭ ଷ୍ଟ୍ରକ୍ଚର ଉପରକୁ। ପ୍ରେଜେଣ୍ଟ ସିମ୍ପଲ୍ ଆଫର୍ମେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ମାନେ ପ୍ରେଜେଣ୍ଟ ସିମ୍ପଲ୍ର ଆଫର୍ମେଟିଭ ଷ୍ଟ୍ରକ୍ଚର କ'ଣ, ଆଫର୍ମେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ, ସେ ଆଫର୍ମେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଜାଣିବା। କିଛି ଉଦାହରଣ ମଧ୍ୟ ଆଜି ଜାଣିବା। କ'ଣ? Subject plus verb, present ଫର୍ମର ଭର୍ବ ପ୍ଲସ୍ ଅବଜେକ୍ଟ। ବା ଆମେ ପ୍ରେଜେଣ୍ଟ ଫର୍ମର ଭର୍ବକୁ ଆମେ ଭର୍ବ ୱାନ୍ ନେଇଯିବା, କାହିଁକିନା ପ୍ରେଜେଣ୍ଟ ଫର୍ମର ଭର୍ବ ମିନ୍ସ ଗୋଟେ ଭର୍ବର ବିଭିନ୍ନ ରୂପ ଅଛି, ଯେମିତି go, went, gone, going, goes। ତ ଏଇଟା ଗୋଟେ ଭର୍ବର ମାନେ ଗୋ ଭର୍ବର present form, past form, past participle form, ତାପରେ ING form, ତାପରେ GOES goes, ଏ ବି ପ୍ରେଜେଣ୍ଟ ଫର୍ମ। ବିଭିନ୍ନ ପ୍ରକାର ଫର୍ମ ଥାଏ।
ତ ତାକୁ ସହଜରେ, ଷ୍ଟ୍ରକ୍ଚରଟି ସହଜରେ ମନେ ରଖିବା ପାଇଁ ଏବଂ ଭର୍ବ ଗୁଡ଼ିକୁ ଇଜିଲି ମନେ ରଖିବା ପାଇଁ, ଆମେ ତାକୁ ସହଜର ସହିତ ମନେ ରଖିବା ପାଇଁ verb one, verb two, verb three, verb one ING ଏବଂ ଭର୍ବ ୱାନ୍ରେ ES ଲଗାଇ ଆମେ କହିପାରିବା। ଯେମିତି ଗୋ ଭର୍ବ କହିଲେ, ସେମିତି ମୁଁ ନେଇପାରିବି do, does, did, done, doing। ସେହିପରି ଆମେ ଏସ୍ ଏଡ୍ କରିକି ଗୋଟେ ଭର୍ବ ନେବା, eat, ate, eaten, eating, eats। ତ ସେହିପରି ଭାବରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଆଫର୍ମେଟିଭ୍ ସେଣ୍ଟେନ୍ସର ଟୋଟାଲ ଷ୍ଟ୍ରକ୍ଚରଟା ହେଲା subject plus verb one plus s, es, ies plus object. For example, I go to school every day. ଏଥିରେ ସବଜେକ୍ଟ କିଏ? I. Verb କିଏ? Go. To school every day ହେଲା ଆମର ବାକି ଅଦର ୱାର୍ଡ ବା ଅବଜେକ୍ଟ ଯାହା ରହିଲା ଆମର object. We eat rice every day. ଏଠି ସବଜେକ୍ଟ ହେଲା we, ଇଟ୍ ହେଲା ଭର୍ବ ୱାନ୍, ରାଇସ୍ ହେଲା ଏଭ୍ରି ଅବଜେକ୍ଟ। We ହେଲା ସବଜେକ୍ଟ, ଇଟ୍ ହେଲା ଭର୍ବ ୱାନ୍, ରାଇସ୍ ହେଲା ଅବଜେକ୍ଟ। ସେହିପରି they watch TV in every evening. ଏଠି ଦେ ହେଲା ସବଜେକ୍ଟ, ୱାଚ୍ ହେଲା ଭର୍ବ ୱାନ୍, ଟିଭି ହେଲା ଅବଜେକ୍ଟ। ସେହିପରି you play cricket every day in the playground. You play cricket in the playground every day. You ଏଇ ଜାଗାରେ କ'ଣ ହେଲା? You subject, play verb, cricket ହେଲା ଅବଜେକ୍ଟ। ତ ସେହିପରି ଭାବେ ଆଉ ଗୋଟେ ସେଣ୍ଟେନ୍ସ ନେମା, ଯେତେବେଳେ ଆମେ କ'ଣ ଲେଖିବା? Raja eats rice every day. Eats କାହିଁକି ହେଲା? ଭର୍ବ ୱାନ୍ ଥିଲା ଇଟ୍, ସେଥିରେ ଏସ୍ କାହିଁକି ଯୋଗାଗଲା? ମାନେ ଏଇ ଭର୍ବ ୱାନ୍ ହେଲା ଇଟ୍, ସେଥିରେ ଏସ୍ କାହିଁକି ଯୋଗ କରାଗଲା? କାହିଁକି ନା ରାଜା ହେଉଛି ଆମର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ବା ତୃତୀୟ ପୁରୁଷ ଏକ ବଚନ। ପ୍ରେଜେଣ୍ଟ ସିମ୍ପଲରେ ଏଇଟା ଗୋଟେ ଗୋଲ୍ଡେନ ରୁଲ୍। ଯେତେବେଳେ ଆମର ସବଜେକ୍ଟଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହୁଏ ବା ଯେକୌଣସି ନାଁ, ହି, ସି ହୁଏ, ସେତେବେଳେ ଆମେ ଭର୍ବ ୱାନ୍ରେ କ'ଣ କରୁ? ଏ ଭର୍ବର ରୂପ ଅନୁସାରେ ଏସ୍, ES, IES ଯୋଗ କରୁ। ତ ଏହିପରି ଭାବେ ଆମେ ଭର୍ବ ୱାନ୍ରେ S, ES, IES ଯୋଗ କରି ଷ୍ଟ୍ରକ୍ଚରଟି ତିଆରି କରୁ। ତ Raja eats rice every day, ସେଥିପାଇଁ ରାଜା ଇଟ୍ସ ହେଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, Ram goes to school every day. Goes କାହିଁକି ହେଲା? ଯେହେତୁ ଗୋ, ଜିଓ, ଗୋ ଭର୍ବ ଅଛି, ସେଥିପାଇଁ ES add କଲେ। The bird fly. A bird flies in the sky. ଗୋଟିଏ ପକ୍ଷୀ ଆକାଶରେ ଉଡ଼େ। ଫ୍ଲାଇସ୍ କାହିଁକି ହେଲା? ଏ ବାର୍ଡ ଗୋଟେ singular, third person singular number ହେବାରୁ a bird flies in the sky ହେଲା। ତ ଫ୍ଲାଏରୁ ଫ୍ଲାଇସ୍ ହେଲା, FLY ରୁ FLIES, FLY ରୁ FLIES ହେଲା। ଏହିପରି ଭାବେ ଭର୍ବରେ S, ES, IES ଯୋଡ଼ିବା ଯେତେବେଳେ ଆମର ସବଜେକ୍ଟ କ'ଣ ହେବ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ବା ହି, ସି, କୌଣସି ନାଁ ବା କୌଣସି ଜଣକୁ ହିଁ, ଗୋଟେ ବ୍ୟକ୍ତିକୁ ବୁଝାଇବ। ସେଟା କେବଳ third person singular number ବା ତୃତୀୟ ପୁରୁଷ ଏକ ବଚନ ହୋଇଥିବ। ତ ଏ ସରିଛି ଆଜିର ଆଫର୍ମେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର। କିଛି ଏକ୍ଜାମ୍ପଲ୍ ମଧ୍ୟ ମୁଁ ନେଲି। ଆଶା କରୁଥିବି ଆଫର୍ମେଟିଭ ସେଣ୍ଟେନ୍ସ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆପଣମାନେ ବୁଝିପାରିଥିବେ। ତ ନେକ୍ସଟ ପରବର୍ତ୍ତୀ ସମୟରେ ମୁଁ ନେଗେଟିଭ୍ ଷ୍ଟ୍ରକ୍ଚର ଆଉ କିଛି ଏକ୍ଜାମ୍ପଲ୍ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆଶା କରୁଛି।